ଏମିତି କଟିଲା? କିଏ କାଟିଲା?
ତା ଜିଭ ସେ ନିଜେ କାଟିଦେଲା।
କାହିଁକି କାଟିଲା?
ଏଇଥିପାଇଁ କାଟିଲା ଯେ ମୋ ପିଲା ୱାର୍ଲଡ ଟ୍ରଫି ଜିତିବା ପାଇଁ ତା ଜିଭ ମୋର ନିହାତି ଦରକାର ଥିଲା, ସେଇଥିପାଇଁ ସେ ତା ଜିଭ କାଟିଦେଲା।
ସିଏ କାଟିଦେଲା ନା ନିଜେ କାଟିଦେଲା?
ତାହା କିଛି ଭାବି ନାଇଁ ପାର। ମୁଁ ପୂରବୀ ଚୌଧୁରୀ, ମୁଁ ଯାହା ଇଚ୍ଛା କରେ ମୁଁ ଜୋର ଜବରଦସ୍ତ ଛଡ଼େଇ ଆଣେ। ମୋ ପୁଅ ଟ୍ରଫି ଜିତିବା ପାଇଁ ଗୋଟାଏ ବଳି ଦରକାର ଥିଲା, ସେଇଥିପାଇଁ ଏଇଟାକୁ ମୁଁ ବଳି ପକେଇଦେଲି।
ଜାଣିଛ କାହାକୁ ବଳି ପକେଇଦେଲ? ସିଏ କିଏ? ଆମ ପୁଅ, ଯାହାକୁ 4 ମାସ ହେଇଥିଲା ଛାଡ଼ି ଦେଇ ଚାଲି ଆସିଲ, ପପୁ ବୋତଲ ବରକୁ ଦେଇ ଚାଲି ଆସିଲ। ଇଏ ସେଇ ତନୁ ତାନସେନ।
ମୋର ବହୁତ ବଡ଼ ଭୁଲ ହେଇଗଲା ରେ ତନୁ। ମୁଁ ନ ଜାଣି ନ ଶୁଣି କେତେ ବଡ଼ ଭୁଲ କରିଦେଇଛି, କେତେ ବଡ଼ ପାପ କରିଦେଇଛି। ମୁଁ ତୋ ଜିଭ କାଟିଦେଇଛି, ତୋ କିଡନୀ କାଢି ନେଇଛି, ସେତିକିରେ ମୁଁ ଜାଣିଗଲି ତୁ ମୋ ପୁଅ ବୋଲି। ତାଇ ନଥିଲେ ମୁଁ ତୋ କଲିଜା କାଢି ନେଇଥାନ୍ତି। ମୁଁ ବହୁତ ବଡ଼ ପାପ କରିଛି ରେ ତନୁ, ମତେ ତୁ କ୍ଷମା କରିଦେ।
ରାକ୍ଷସୀ ତମେ, କଞ୍ଚା ଡାହାଣୀ, କଞ୍ଚା ଡାହାଣୀ ତମେ। ପ୍ରଥମ ସ୍ୱାମୀକୁ ଛାଡ଼ି।
ହଁ, ମୁଁ ଡାହାଣୀ, କଞ୍ଚା ଡାହାଣୀ। ମୋ ପରି ମା ଏ ଦୁନିଆରେ ଆଗରୁ କେହି ନଥିଲେ କି ପରେ ବି କେହି ଜନ୍ମ ହେବେନି। ମା ଜାତି ପାଇଁ ମୁଁ ହଉଛି କଳଙ୍କ। ମୁଁ ମୋ ପୁଅର ଜିଭ କାଟି।